ସେପଟେ ପୁରୀ ମେରାଇନ୍ ପୋଲିସ ପକ୍ଷରୁ ପାଟ୍ରୋଲିଂ। ରାତି ସମୟରେ ସମୁଦ୍ର ଭିତରେ କରାଯାଉଛି ପାଟ୍ରୋଲିଂ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ନେଇ ଚେକିଂକୁ ବ୍ୟାପକ କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପୁରୀରେ ମଧ୍ୟ ମେରାଇନ୍ ପୋଲିସ ପକ୍ଷରୁ ପାଟ୍ରୋଲିଂ ଆରମ୍ଭ ହୋଇଯାଇଛି। ରାତ୍ରି ସମୟରେ ସମୁଦ୍ର ଭିତରେ ପାଟ୍ରୋଲିଂ କରାଯାଉଛି ଶତ୍ରୁକୁ ମୁକାବିଲା କରିବା ପାଇଁ। ଇଏ ଦେଖନ୍ତୁ ଆପଣମାନେ, କିଭଳି ଭାବରେ ସମୁଦ୍ର ଭିତରେ ପାଟ୍ରୋଲିଂ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ନେଇ ଚେକିଂକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି। କୌଣସି ମୁହୂର୍ତ୍ତରେ କାଳେ ଶତ୍ରୁ ଅନୁପ୍ରବେଶ କରିବେ ଜଳପଥ ମାଧ୍ୟମରେ, ଏଥିପାଇଁ ଠିକଣା ଜବାବ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ସମ୍ପର୍କରେ ଆମେ ସବିଶେଷ ଚର୍ଚ୍ଚା କରିବା। ଲାଇଭ୍ରେ ଆମ ସହିତ ପୁରୀରୁ ରିପୋର୍ଟର ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ଆମେ ସିଧାସଳଖ ଚିତ୍ର ଦେଖୁଛୁ, ମେରାଇନ୍ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି ଶତ୍ରୁକୁ ଠିକଣା ସମୟରେ ଠିକଣା ଜବାବ ଦେବା ପାଇଁ ଏ ପ୍ରସ୍ତୁତି।
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବେ ବର୍ତ୍ତମାନ ଦେଶରେ ପରିସ୍ଥିତି ରହିଛି ଏବଂ ବିଶେଷ ଭାବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମାରେ ଯେଉଁଭଳି ଭାବରେ ଗୁଳା ଏବଂ ମିସାଇଲ ମାଡ଼ ହେଉଛି ଏବଂ ତାକୁ ପ୍ରତିହତ କରିବା ପାଇଁ ଭାରତ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା ବର୍ତ୍ତମାନ ଜାରି ରହିଛି ଏବଂ ଭାରତ ପକ୍ଷରୁ ମଧ୍ୟ ପାକିସ୍ତାନର ବିଭିନ୍ନ ଏୟାରପୋର୍ଟରେ ମଧ୍ୟ ଆକ୍ରମଣ କରାଯାଇଛି। ତେଣୁ ଏସବୁ ମଧ୍ୟରେ ସାରା ଦେଶରେ ଗୋଟେ ପ୍ରକାର ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ ଭାବରେ ଓଡ଼ିଶା ଯେହେତୁ ଗୋଟେ କୋଷ୍ଟ ଲାଇନ୍ ରାଜ୍ୟ ଅଟେ, ତେଣୁ ଓଡ଼ିଶାରେ ମଧ୍ୟ ବିଶେଷତଃ ସତର୍କ ରହିବା ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି ଏବଂ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପକ୍ଷରୁ ଏ ଯେଉଁ ଆଲର୍ଟ ଜାରି କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ତା ସହିତ ପୁରୀ ଏବଂ ପାରାଦୀପ ଭଳି ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଅଛି, ଗୋପାଳପୁର କଥା କୁହନ୍ତୁ, ଏସବୁ ସମ୍ବେଦନଶୀଳ ଅଞ୍ଚଳ ଏଥିପାଇଁ କି ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନସ୍ଥଳୀ ଏବଂ ଐତିହ୍ୟସ୍ଥଳୀ। ଏତଦ୍ ବ୍ୟତୀତ ଓଡ଼ିଶାରେ ମଧ୍ୟ ଅନେକ ଯେଉଁ ସାମରିକ ଆଡ୍ଡା ଗୁଡ଼ିକ ରହିଅଛି, ଯେ ସେଗୁଡ଼ିକର ମଧ୍ୟ ସୁରକ୍ଷା ବିଶେଷ ଭାବରେ ରହିବାର ଆବଶ୍ୟକତା ରହିଛି। ଚାନ୍ଦିପୁର କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ତେଣୁ ଏସବୁ ଅଞ୍ଚଳରେ ବିଶେଷତଃ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ଏବଂ ସେ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାରେ ଯେଉଁ ଚାରି ଗୋଟି ମେରାଇନ୍ ପୋଲିସ ଷ୍ଟେସନ ରହିଛି, ତାଙ୍କ ମଧ୍ୟରୁ ସେ ଚାରିଟି ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ତାର ପାଟ୍ରୋଲିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି ଗତକାଲିଠାରୁ ଏବଂ ଗତକାଲି ରାତିରେ ଏ ଭିଜୁଆଲ ଆପଣ ସିଧାସଳଖ ଆଜି ଆପଣଙ୍କର ହସ୍ତଗତ ହୋଇଛି ଏବଂ ପାଟ୍ରୋଲିଂ କରୁଛନ୍ତି। ସେପଟେ ଶ୍ରୀମନ୍ଦିରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗତକାଲି ମଧ୍ୟ ପୁରୀ ଏସ୍ପି ଯାହା ସୂଚନା ଦେଇଥିଲେ ଯେ କୌଣସି ବି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ପ୍ରତିହତ କରିବା ପାଇଁ, କୌଣସି ବି ଆତଙ୍କୀ ହାମଲାକୁ ରୋକିବା ପାଇଁ ଗ୍ରାଉଣ୍ଡ ଲେବୁଲରେ ଯାହା ଯାହା ଆବଶ୍ୟକତା ଅଛି ତାକୁ ସେ ନେଇ ସିଧାସଳଖ ପୁରୀ ପୋଲିସ ପ୍ରସ୍ତୁତ ରହିଛି। ଯଦିଓ ଆମେ କହିବା ଯେ କୋଷ୍ଟଗାର୍ଡ ଏବଂ ଇଣ୍ଡିଆନ୍ ନାଭିକୁ ମଧ୍ୟ ଆଲର୍ଟ କରାଯାଇଛି, ଗଭୀର ସମୁଦ୍ରରେ ସେମାନଙ୍କର ମଧ୍ୟ ସିପ୍ ଜାରି ରହିଛି ଏବଂ ସେମାନଙ୍କର ଯେଉଁ ରହିଛି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଅଧିକରୁ ଅଧିକ କରାଯାଇଛି। କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ପାଇଁ ପୋଲିସର ଯେଉଁ ପେଟ୍ରୋଲିଂ ଟିମ୍ ସେ ମଧ୍ୟ ପୁରୀ କୋଷ୍ଟ ଲାଇନରେ ଘୁରି ବୁଲୁଥିବା ପରିଲକ୍ଷିତ ହୋଇଛି। ଏବଂ ଅନ୍ୟପକ୍ଷରେ ମୁଁ କହି ରଖିବାକୁ ଚାହେଁ ଯେ ଯେହେତୁ ପୁରୀ ଗୋଟିଏ ସମ୍ବେଦନଶୀଳ ଏବଂ ଏଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ତେଣୁ ଲୋକମାନଙ୍କ କଂଗ୍ରିଗେସନ୍ ହୁଏ, ଲୋକମାନଙ୍କର ଏକତ୍ରିତ ହୁଅନ୍ତି, ଭିଡ଼ ଜମେ। ତେଣୁ ଆତଙ୍କବାଦ ହାମଲା ବା ଯେକୌଣସି ଯୁଦ୍ଧ ପରିସ୍ଥିତିରେ ଯେକୌଣସି ବି ଏଭଳି ପରିସ୍ଥିତି ହୁଏ, ତା ପୁରୀ ଟାର୍ଗେଟରେ ରହିଥାଏ। ଆପଣ ଜାଣିଛନ୍ତି, ରଥଯାତ୍ରା ସମୟରେ ବିଶେଷ ଭାବରେ ବିଶେଷ ଜନଗହଳି ରହିଥାଏ, ତେଣୁ ସେଥିପାଇଁ ମଧ୍ୟ ଆତଙ୍କୀ ହାମଲାର ଗୋଟେ ସମ୍ବେଦନଶୀଳତା ରହିଛି। ତେଣୁ ସେ ପରିପ୍ରେକ୍ଷୀରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତେଣୁ ବର୍ତ୍ତମାନ ଯେଉଁ ସମୟ ରହିଛି, ଏ ସମୟ ମଧ୍ୟରେ ମଧ୍ୟ ପୁରୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଗ୍ରାଉଣ୍ଡ ଲେବୁଲରେ ପୋଲିସ ପକ୍ଷରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ମଧ୍ୟ କରାଯାଉଛି, ରାତିରେ ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଅଛି, ସେଠାରେ ପୋଲିସ ମହଜୁଦ ରହି ସବୁ ଗାଡ଼ି ଗୁଡ଼ିକ ଯାଞ୍ଚ କରୁଛନ୍ତି। ଅନ୍ୟପକ୍ଷରେ ଗ୍ରାଉଣ୍ଡ ଲେବୁଲରେ ଯେଉଁଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଉଛି, ସେଭଳି ଯେଉଁ ଆକାଶ ମାର୍ଗରେ କୌଣସି ବି ପ୍ରତିହତ ଯେଭଳି କରାଯାଇପାରିବ ବା ଆକାଶ ମାର୍ଗରେ ଯଦି ଆକ୍ରମଣ ହୁଏ ତାହାକୁ କିଭଳି ପ୍ରତିହତ କରାଯାଇପାରିବ, ସେଥିପାଇଁ ଭାରତୀୟ ବାୟୁସେନା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ମଧ୍ୟ ନିଆଯାଉଥିବା ଯାହା ସୂଚନା ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେ ଓଡ଼ିଶା କୋଷ୍ଟ ଲାଇନ୍ ଏବଂ ବିଶେଷ କରି ପୁରୀକୁ ସୁରକ୍ଷିତ କିଭଳି ରଖାଯାଇପାରିବ ତା ଉପରେ ସବୁ ବର୍ଗରୁ ବା ସବୁ ମହଲରୁ ମଧ୍ୟ ନଜର ରଖାଯାଇଛି। ପୋଲିସ କୁହନ୍ତୁ, ପାରାମିଲିଟାରୀ ଫୋର୍ସ କଥା କୁହନ୍ତୁ, କୋଷ୍ଟଗାର୍ଡ କଥା କୁହନ୍ତୁ, ଭାରତୀୟ ନୌସେନା କଥା କୁହନ୍ତୁ ବା ଭାରତୀୟ ବାୟୁସେନା କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ସଜାଗ ହୋଇ ରହିଛନ୍ତି। କୌଣସି ବି ଅପ୍ରୀତିକର ପରିସ୍ଥିତି ମୁକାବିଲା କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ବର୍ତ୍ତମାନ ଯେଉଁଭଳି।
ନିହାତି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଅଘଟଣ ଘଟିଲେ ତାକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ସବୁ ପ୍ରକାର କରାଯାଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ କହିଲେ କିଛି ଭୁଲ ହେବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଲାଇଭ୍ରେ ଯୋଡ଼ି ହୋଇଥିବାରୁ।